ହ୍ୟାଲୋ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ କ'ଣ ହେଇଛି ନା, ଆଜି ମୁଁ ମୋ ବିଲରେ ବା କ୍ଷେତରେ ମୁଁ ଆଜି ଗୋବରର ଯେଉଁ ଖତ, ଗୋବର ବା ଖତ ହେଲା, ତ ଖତ ମୁଁ ଆଜି ମୋ ବିଲରେ ପକାଉଛି। କାହିଁକିନା ନୂଆ ନୂଆ ମାଟି କାମ ହେଇଛି, ଆଉ ନୂଆ ମାଟି କାମ ହେଲା ମାତ୍ରେ ଆପଣ ଖତ ନିହାତି ପକାଇବେ, ନହେଲେ ତ ଆପଣ ଯେଉଁ ମାଟି କାମ କରିଥିବେ, ମାନେ ଯେଉଁ କ୍ଷେତ ଆପଣ ସଜାଡ଼ିଥିବେ, ତ ତାହା କିଛି ରହିବ ନାହିଁ। ତ ମୋର ସବୁ କ୍ଷେତ କାମ ଯାହା ବି ଥିଲା ସବୁ ସରିଗଲା। ତ ବର୍ତ୍ତମାନ ଏଇଟା ସବୁ ଖତ ପକା ସବୁ ଚାଲୁଛି। ତ ଦେଖ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା ମୋର ଆଉ ଗୋଟେ କ୍ଷେତ। ତ ଏଇ କ୍ଷେତରେ ବି ବର୍ତ୍ତମାନ ଖତ ପଡ଼ିଯାଇଛି। ଦେଖନ୍ତୁ, ଗୋଟେ ଖତ ପଡ଼ିଛି। ଆଉ ଆଗରେ ଅଛି ଆହୁରି ଦୁଇଟା କ୍ଷେତ ଅଛି, ପଛପଟେ ବି ଆହୁରି ଦୁଇଟା କ୍ଷେତ ଅଛି। ତ ସେଥିରେ ବି କ୍ଷେତରେ ପଡ଼ିବ। ଆଉ ତ ଆହୁରି ମୋର କ୍ଷେତ ଅଛି, ତ ସେ କ୍ଷେତରେ ଆହୁରି ଖତ ଆହୁରି ପଡ଼ିବ। ଆହୁରି ଚାରି ପାଞ୍ଚଟା ଭଳିଆ କ୍ଷେତ ଅଛି, ଯେମିତି ବି 5-6 ଟ୍ରିପ୍ ଆହୁରି ଖତ ପଡ଼ିବ ଆଉ କ୍ଷେତରେ। ତ ହ୍ୟାଲୋ ସାଙ୍ଗମାନେ, ମୋର ସବୁ ଯାହା ବିଲରେ ମାନେ କ୍ଷେତ ମୋ ଯାହା ସଜେଇବାର ଥିଲା, ଆଉ କ୍ଷେତରେ ଯେଉଁ ଖତ ଯେଉଁ ପକାଇବାର ଥିଲା, ଗୋବର ଖତ, ତ ସେଟା ମୋର ସବୁ ପକା ସରିଲା, କାମ ସରିଗଲା। ଗୋବର ଖତ ବି ସବୁ କ୍ଷେତରେ ପକା ସବୁ ସରିଗଲା। ତ ମୁଁ ଆଜି ଟିକେ ଦେଖି ଯାଇଥିଲି ମାନେ କେମିତି କ'ଣ ପଡ଼ିଛି ଆଉ କ୍ଷେତରେ ଖତ ଆଗ। ତ ଆପଣ ଦେଖୁଛି କ୍ଷେତ କ'ଣ କ'ଣ କାମ ହେଇଛି ଆଉ କେମିତି କ'ଣ ଖତ ପଡ଼ିଛି। ତ ଆଉ ଟିକେ ବାଟ ରହିଲା, ମାତ୍ର 100 ମିଟର। ତ 100 ମିଟର ପରେ ଆସିଯିବ ମୋ କ୍ଷେତଟା, ଦେଖିଦେବା। ଆଉ ଫାଇନାଲି ଗାଇସ୍, ମୋ କ୍ଷେତରେ ମୁଁ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ପୁରା ହୁଡ଼ା ଦିଆହେଇଛି ପୁରା ସେ ପର୍ଯ୍ୟନ୍ତ, ମାନେ ଛୋଟ ଛୋଟ ପୁରା ହୁଡ଼ା ଥିଲା। ଦେଖିପାରୁଥିବେ ପୁରା କେତେ ପୁରା ସମାନ, ପୁରା ପଡ଼ିଆ ଭଳିଆ ପୁରା କରା, ମାନେ ପୁରା ବନ୍ଧ ଭଳିଆ ପୁରା ହେଇଛି। ଦେଖ, ଏଠି ଖତ ପଡ଼ିଛି, ଏଠି ଖତ ପଡ଼ିଛି, ଏଠି ଖତ ପଡ଼ିଛି, ସେଠି ଖତ ପଡ଼ିଛି, ପୁରା ସେ ପର୍ଯ୍ୟନ୍ତ ତ ଥିଲା ଜାଗା। ଆଉ ଏଠି ଗୋଟେ ଛୋଟ ମାନେ ହୁଡ଼ା ଦିଆଗଲା, କାହିଁକିନା ସେ ପଟ ଜାଗାଟା ବିକାଗଲା, ତ ସେଥିପାଇଁ। ଆଉ ଦେଖିପାରୁଥିବେ, ଏଇଟା ଛୋଟ ହୁଡ଼ା ଥିଲା, ଏହାକୁ ବଡ଼ ହୁଡ଼ା ଦିଆହେଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ମୋର ଯାହା ବି କ୍ଷେତ ଥିଲା ଆଉ କ୍ଷେତରେ କ'ଣ କ'ଣ କାମ କଲି, ତ ସବୁ ଭିଡ଼ିଓରେ ଦେଖେଇଲି। ଆଉ ତ ଆହୁରି ବି ଥିଲା, ତ କ'ଣ ହେଲା, ବାପା ସେତେବେଳେ ଯେଉଁ ପାଠ ପଢ଼ିବା ପାଇଁ ତ ପଇସା ଅଭାବରୁ ସେ ପଢ଼ି ପାରିନଥିଲେ। ତ ସେଥିରୁ କ'ଣ କି ଯେତିକି ବି ଯାହା ବି କ୍ଷେତ ଥିଲା, ସେଥିରୁ କିଛିଟା ମାନେ ବିକି ଦେଇଛନ୍ତି। ତ ବିକିଦେଲା ପରେ କିଛି କମିଗଲା। ଆଉ ତ ହଉ, ସେ ତ ଏବେ ନାହାନ୍ତି, ଆଉ ତ ଏବେ ତ ମୋତେ ସବୁ ବୁଝିବାକୁ ପଡ଼ିବ। ତ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ। କ'ଣ କରିବା, ଟିକେ ମାନେ ଡିଲେ ତ ହେଇଯାଉଛି, ତଥାପି ମୁଁ ଚେଷ୍ଟା କରୁଛି ଭିଡ଼ିଓ ପକାଇବା ପାଇଁ। ଆଉ ରହୁଛି, ଜୟ ଜଗନ୍ନାଥ।